ପ୍ରବାସୀ ଶ୍ରମିକ ଫେରିବା ନେଇ କେନ୍ଦ୍ର ସରକାରଙ୍କ ମତ। ସୁପ୍ରିମକୋର୍ଟଙ୍କ ନିକଟରେ ମତ ରଖିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ଏବେ ଉଚିତ ନୁହେଁ। ସେମାନେ ଫେରିଲେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଏହା ଅନ୍ୟ ଲୋକଙ୍କ ଜୀବନ ପ୍ରତି ବିପଦ ଦେଖାଦେବ। ସେମାନଙ୍କ ସମସ୍ତ ଆବଶ୍ୟକତା ପୂରଣ କରାଯାଉଛି। ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ଫସିଥିବା ପ୍ରବାସୀ ଶ୍ରମିକଙ୍କ ଫେରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ପ୍ରବାସୀ ଶ୍ରମିକଙ୍କ ଫେରିବା ନେଇ ମତ ରଖିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୁପ୍ରିମକୋର୍ଟରେ ଏବଂ ଯାହା କୁହାଯାଇଛି ଯେ ପ୍ରବାସୀ ଓଡ଼ିଆଙ୍କ ଫେରିବା ବର୍ତ୍ତମାନ ଫେରିବା ଆଦୌ ଉଚିତ ନୁହେଁ ନିଜ ରାଜ୍ୟକୁ, କାରଣ ସେମାନେ ଫେରିଲେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବାର ଆଶଙ୍କା ରହିଛି।
ନିହାତି ଭାବରେ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଗୋଟେ ସ୍ପଷ୍ଟ ହୋଇପାରେ ଯେ ସୁପ୍ରିମକୋର୍ଟ କିଛି ଆଜି ଏଭଳି ଶୁଣାଣି କରିପାରନ୍ତି ବା ରାୟ ଶୁଣାଇ ପାରନ୍ତି, ଯାହାକି ଗୋଟେ କଥା ବର୍ତ୍ତମାନ ଆସୁଛି ଯେ ଯୋଉ ସବୁ ରାଜ୍ୟର ବଡ଼ ସମସ୍ୟା କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ସବୁଠୁ ସମସ୍ୟା ହେଉଛି ଯେ ବାହାର ରାଜ୍ୟରେ ଥିବା ବା ଯୋଉ ପ୍ରବାସୀ ଶ୍ରମିକଙ୍କୁ ନେଇ। ତେଣୁ ଯଦି ଗୃହ ମନ୍ତ୍ରାଳୟ ବର୍ତ୍ତମାନ ଯୋଉ ରିପୋର୍ଟଟି ଦେଇଛି ଯେ ସୁପ୍ରିମକୋର୍ଟରେ ଦାଖଲ କରିଛି, ସେଇ ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ମାଇଗ୍ରାଣ୍ଟ ୱାର୍କର ମାନଙ୍କୁ ଯଦି ବର୍ତ୍ତମାନ ଘରକୁ ଯାଆନ୍ତି ବା ଯଦି ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ହୁଏ, ତାହେଲେ ଗୋଟେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଇଏ ଯେ କେବଳ ଯେ ଗୋଟିଏ ରାଜ୍ୟରେ ବା ଗୋଟିଏ ଗ୍ରାମ ପଞ୍ଚାୟତରେ ସେୟା ନୁହେଁ, ସାରା ଭାରତରେ ଏଭଳି ଗୋଟେ ସମସ୍ୟା ଦେଖାଯିବ। ସେଥିପାଇଁ ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ଏବେ ଉଚିତ ନୁହେଁ ବୋଲି ଏଥିରେ କୁହାଯାଇଛି। ହୁଏତ ଲକଡାଉନ ପରେ, ଲକଡାଉନ ଖୋଲିବା ପରେ ଯଦି କୌଣସି ଜାଗାରେ ତାହେଲେ ପ୍ରବାସୀ ଶ୍ରମିକଙ୍କ ଫେରିବା ନେଇ ସ୍ପଷ୍ଟ ଭାବରେ କହିପାରନ୍ତି, କିନ୍ତୁ ବର୍ତ୍ତମାନ ବିଲକୁଲ ଆଶା ମଧ୍ୟ ଏହାର ନାହିଁ। ଏହା ସହିତ ମଧ୍ୟ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ଯେ ସେମାନଙ୍କ ସମସ୍ତ ଆବଶ୍ୟକତା ଯୋଗାଇ ଦିଆଯାଉଛି। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯଦି 14,30,000 ବର୍ତ୍ତମାନ ଅଛନ୍ତି ଯେଉଁମାନେ କି ସେଲ୍ଟର ହୋମରେ ଅଛନ୍ତି ବା ରିଲିଫ କ୍ୟାମ୍ପରେ ଅଛନ୍ତି। ଦେଶରେ ପାଖାପାଖି 37,978ଟି ଏମିତି କ୍ୟାମ୍ପ ରହିଛି, ଯେଉଁଥିରେ ଖାଦ୍ୟଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ସେମାନଙ୍କର ସମସ୍ତ ଆବଶ୍ୟକତା ଯେତେବେଳେ ଯୋଗାଇ ଦିଆଯାଉଛି, ଏବେ ଯଦି ଦେଖୁଛନ୍ତି ଗୋଟେ ବିରାଟ ସ୍ୱାସ୍ଥ୍ୟ ସମସ୍ୟା ଆଗକୁ ସୃଷ୍ଟି ହୋଇପାରେ, ତେଣୁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ତାହେଲେ ଏଭଳି ସ୍ଥିତିରେ କାହିଁକି ସେମାନେ ଘରକୁ ଫେରିବେ? ଏବଂ ଘରକୁ ଫେରିବା ନେଇ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଉ ମତ ରହିଥିଲା ତା ଉପରେ ସୁପ୍ରିମକୋର୍ଟ ମଧ୍ୟ ନିଜ ମତ ରଖିପାରନ୍ତି ସେ ଯେ ବର୍ତ୍ତମାନ ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ବିଲକୁଲ ଆବଶ୍ୟକତା ନାହିଁ ବା ଏବେ ଉଚିତ ନୁହେଁ, ସେମାନେ ଘରକୁ ଫେରିଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ଏବଂ ତାଙ୍କୁ ବିଶେଷ କରି ତାଙ୍କୁ ନବା ଆଣିବା, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା, ଏଭଳି ଅନେକ ଗୁଡ଼ିଏ ରହିଛି। ଯେ କେବଳ ତାଙ୍କୁ ଘରକୁ ଆଣିଲେ ବା ଘରକୁ ସେମାନେ ଫେରିଲେ ଯେତିକି ପ୍ରସଙ୍ଗ ନୁହେଁ, ତାଠୁ ଆହୁରି ୟା ସହିତ ଜଡ଼ିତ ହୋଇ ରହିଛି ଅନେକ ଗୁଡ଼ିଏ ପ୍ରସଙ୍ଗ, ଯେମିତିକି ସ୍ୱାସ୍ଥ୍ୟ ସମସ୍ୟା ହେଉଛି ସବୁଠୁ, କାରଣ କରୋନା ଉପରେ ଯଦି ସେଥିରେ କୌଣସି ପଜିଟିଭ ବାହାରନ୍ତି ତାହେଲେ ହୁଏତ ଆହୁରି ମଧ୍ୟ ସମସ୍ୟା ଦେଖାଦେଇପାରିବ। ତେଣୁ ଆଉ କିଛି ସମୟ ମଧ୍ୟରେ ହୁଏତ ଆଜି ସ୍ପଷ୍ଟ ହେଇଯିବ ଯେ ସୁପ୍ରିମକୋର୍ଟ ଆଜି ୟା ଉପରେ କୌଣସି ମତ ଦେଇପାରନ୍ତି କିମ୍ବା କେନ୍ଦ୍ର ସରକାର ମଧ୍ୟ ତାଙ୍କ ମତ ରଖିବେ। କେନ୍ଦ୍ର ସରକାର କିନ୍ତୁ ସୁପ୍ରିମକୋର୍ଟରେ ଯୋଉ ମତଟି ବର୍ତ୍ତମାନ ରଖିଛନ୍ତି ଯେ ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ଏବେ ଉଚିତ ନୁହେଁ, ଯଦି ସେମାନେ ଫେରନ୍ତି ତାହେଲେ ଗୋଟେ ହେଲ୍ଥ ହାଜାର୍ଡ ବା ଗୋଟେ ସମସ୍ୟା, ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ପୂର୍ବରୁ କାହିଁକି ସେମାନେ ଯୋଉଠି ଅଛନ୍ତି ସେମାନେ ସେଇଠି ରୁହନ୍ତୁ, କାରଣ ସେଇ ଜାଗାରେ ସେମାନେ ବିଶେଷ କରି ବର୍ତ୍ତମାନ ତ ଖାଦ୍ୟ ଯୋଗାଇ ଦିଆଯାଉଛି, ତାଙ୍କର ରହିବା ସୁବିଧା କରିଛନ୍ତି। ଆଗକୁ ହୁଏତ ଗୋଟେ ସମସ୍ୟା ଦେଖାଇପାରେ ତାଙ୍କ ରୋଜଗାର ବା ସେମାନେ କେମିତି କଣ କର୍ମକ୍ଷେତ୍ର ତାଙ୍କୁ କେମିତି ଯୋଗାଇ ଦିଆଯିବ, ସେ କଥା ମଧ୍ୟ କେନ୍ଦ୍ର ସରକାର ଚିନ୍ତା କରୁଥିବେ ଯେ କାରଣ ବହୁ ସଂଖ୍ୟାରେ ଯେତେବେଳେ ଏମିତି ଲୋକ ରହିଛନ୍ତି ତାଙ୍କ କଥା ମଧ୍ୟ ସରକାର ବୁଝୁଥିବେ ଯେ ସେମାନଙ୍କୁ କେମିତି କାର୍ଯ୍ୟ ଦିଆଯିବ ବା ସେମାନେ କେମିତି କାମ କରିପାରିବେ, ତାଙ୍କ କାମ ବଦଳରେ ଟଙ୍କା ପାଇପାରିବେ, ଏ କଥା ମଧ୍ୟ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ କିଛି ସମୟ ଯେ ସୁପ୍ରିମକୋର୍ଟ ତାଙ୍କ ମତ କଣ ରଖୁଛନ୍ତି। ଯୋଉ ପ୍ରବାସୀ ଶ୍ରମିକଙ୍କୁ ନେଇ ସାରା ଦେଶରେ ଯୋଉ ବର୍ତ୍ତମାନ ଚିନ୍ତା ରହିଛି ବା ତାଙ୍କ ଉପରେ ନଜର ରହିଛି, ତାଙ୍କୁ ଆଣିବା କଥା ସମସ୍ତ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ବିଶେଷ କରି ଓଡ଼ିଶା ସରକାର ଅନେକ ପଦକ୍ଷେପ ଆଗୁଆ ନେଇ ସାରିଲେଣି। ତେଣୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେ ସୁପ୍ରିମକୋର୍ଟ ତାଙ୍କ ମତ କଣ ଦଉଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ସୌଭାଗ୍ୟ ବେହେରା, ଆମ ପ୍ରତିନିଧି ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପ୍ରବାସୀ ଶ୍ରମିକ ଫେରିବା ନେଇ କେନ୍ଦ୍ର ସରକାର, କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୁପ୍ରିମକୋର୍ଟରେ ମତ ରଖିଛି ଏବଂ କୁହାଯାଇଛି, ସୁପ୍ରିମକୋର୍ଟକୁ ଅବଗତ କରାଯାଇଛି, ମତ ନିଜର ରଖାଯାଇଛି ଯେ ପ୍ରବାସୀ ଶ୍ରମିକଙ୍କର ଏହା ଫେରିବା ବର୍ତ୍ତମାନ ସମୟ ନୁହେଁ ବା ଆଦୌ ଉଚିତ ନୁହେଁ। ସେମାନେ ଫେରିଲେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଉପୁଜିବ। ସେମାନଙ୍କର ସବୁ ପ୍ରକାର ଆବଶ୍ୟକତା ପୂରଣ କରାଯାଉଛି।